ରାଜ୍ୟରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟା ଭିତରେ 3108 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 523 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 11ଟି ଜିଲ୍ଲାରେ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ନବରଙ୍ଗପୁରରୁ 156 ଜଣ, ନୂଆପଡ଼ାରୁ 140 ଜଣ, କଟକରୁ 163 ଜଣ, ବଲାଙ୍ଗୀରରୁ 133, କେନ୍ଦୁଝରରୁ 105, ସମ୍ବଲପୁରରୁ 153, ପୁରୀରୁ 114 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 24 ଘଣ୍ଟାରେ ରାଜ୍ୟର କରୋନା ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 534 ଜଣ ନୂଆ କରୋନା ଆକ୍ରାନ୍ତ ଆଜି ରାଜ୍ୟରୁ, କ୍ଷମା ଚାହିଁବି, 3108 ଜଣ ନୂଆ କରୋନା ଆକ୍ରାନ୍ତ ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 534 ଜଣ କରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 44, ସୁବର୍ଣ୍ଣପୁରରୁ 42, ରାୟଗଡ଼ାରୁ 38। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟରେ 3000 ଅତିକ୍ରମ କରିଛି ଦୈନିକ ସଂକ୍ରମଣ ସଂଖ୍ୟା। ଆଜି 3108 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 11 ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ରହିଛନ୍ତି। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି। 534 ଜଣ ଆକ୍ରାନ୍ତ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଆପଣ ଜାଣିଥିବେ, ଗତକାଲି ସରକାର ଘୋଷଣା କରିଛନ୍ତି ଆସନ୍ତାକାଲିଠୁ ନାଇଟ୍ କର୍ଫ୍ୟୁ ରାଜ୍ୟର ସବୁ ଜିଲ୍ଲାରେ ଲାଗୁ ହେବ। ଏଭଳି ସ୍ଥିତିରେ ଯେତେବେଳେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, କଟକଣାକୁ ଆଗକୁ ଆହୁରି କଡ଼ାକଡ଼ି କରାଯିବାର ସୂଚନା ମିଳୁଛି କି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଏଇ ଯୋଉ ପରିସଂଖ୍ୟାନ ଆସୁଛି, ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ହେଉଛି ଉଦ୍ବେଗଜନକ। ଏଇଥିପାଇଁ ଆପଣ ଦେଖନ୍ତୁ, 500, 700, 1000, 2000 ପଜିଟିଭ ଦେଖୁଥିଲେ, ଆଜି ରାଜ୍ୟରେ 3000 ଅତିକ୍ରମ କରିସାରିଛି ସଂକ୍ରମିତଙ୍କ ସଂଖ୍ୟା। 3108 ଜଣ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି 24 ଘଣ୍ଟା ଭିତରେ। ଏବଂ ଜିଲ୍ଲାୱାରୀ ଆପଣ ତଥ୍ୟ ଯଦି ଦେଖିବେ, ପାଖାପାଖି 11ଟି ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣ 100 ଉପରେ ରହିଛି। କାଲି 7ଟି ଜିଲ୍ଲାରେ ଆମେ ଦେଖିଥିଲେ, ଆଜି ମଧ୍ୟ ପାଖାପାଖି 4ଟି ଜିଲ୍ଲା ଅଧିକ ହେଲାଣି। ଆଉ ସର୍ବାଧିକ ଆଜି ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା ଅଧିକ ରହିଛି, 534 ପଜିଟିଭ ରହୁଛି। ଆପଣ ଜାଣିଥିବେ, ଖୋର୍ଦ୍ଧାରେ ଯେତିକି ପଜିଟିଭ ବାହାରୁଛି ତାର ଅଧିକ ପଜିଟିଭ ହଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଗତକାଲି ଆପଣ ଜାଣିଥିବେ 379 ପଜିଟିଭ, ଆଜି ମଧ୍ୟ 400ରୁ ଉର୍ଦ୍ଧ୍ୱ ପଜିଟିଭ ମଧ୍ୟ ଭୁବନେଶ୍ୱରରେ ଚିହ୍ନଟ ହେବାକୁ ଯାଉଛି। ଅନ୍ୟପଟେ ଯଦି ଦ୍ୱିତୀୟ ସର୍ବାଧିକ ସୁନ୍ଦରଗଡ଼, ସୁନ୍ଦରଗଡ଼ ବର୍ତ୍ତମାନ ଗୋଟେ ହଟସ୍ପଟ ଜୋନ୍, ରେଡ୍ ଜୋନ୍, ଯୋଉଠି ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗତକାଲି କଟକଣା ଜାରି କରିଛନ୍ତି। ପୁରୀ ଆପଣ ଦେଖନ୍ତୁ, ପିପିଲି ଉପନିର୍ବାଚନ ସ୍ଥଗିତ ହେଇସାରିଛି, କିନ୍ତୁ ପିପିଲିରେ ଗତକାଲି 100 ଥିଲା, ଆଜି ମଧ୍ୟ 114 ପଜିଟିଭ ମଧ୍ୟ ଆସିଲାଣି। ନୂଆପଡ଼ା ଟିକେ କମିଛି ଗତକାଲି ଅପେକ୍ଷା, ଆଜି ମଧ୍ୟ 140 ପଜିଟିଭ ଆସିଲାଣି। ନବରଙ୍ଗପୁରରେ ଦେଖନ୍ତୁ, ଛତିଶଗଡ଼ର ଯୋଉ ସୀମାବର୍ତ୍ତୀ ଜିଲ୍ଲା, 156 ପଜିଟିଭ ଆସିଲାଣି। ତା ସହିତ କେଉଁଝରରେ 105 ପଜିଟିଭ ଆସିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ବାଲେଶ୍ୱରରେ ପୁଣି ପଜିଟିଭ, ଯେହେତୁ ପଶ୍ଚିମବଙ୍ଗରୁ ଯୋଉ ଫେରିଥିଲେ। ତାପରେ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ଲିଙ୍କରେ ବୋଧହୁଏ ବଢିଛି, 151 ପଜିଟିଭ। ପଶ୍ଚିମ ଓଡ଼ିଶା ବରଗଡ଼ରେ 132 ପଜିଟିଭ, ବଲାଙ୍ଗୀରରେ 133 ପଜିଟିଭ, କଟକରେ ଗତକାଲି 208 ଥିଲା, ଆଜି 163 ପଜିଟିଭ। ତା ସହିତ ଅନ୍ୟ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ଗଞ୍ଜାମରେ 55, କଳାହାଣ୍ଡିରେ ଆଜି ବହୁତ କମିଛି, 55 ପଜିଟିଭ ଆସିଛି। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ରାୟଗଡ଼ାରେ 38, ସମ୍ବଲପୁର ପଶ୍ଚିମ ଓଡ଼ିଶା ଜିଲ୍ଲା 153 ପଜିଟିଭ, ସୋନପୁରରେ 42, ଆଉ ଷ୍ଟେଟ ପୁଲରେ ମଧ୍ୟ 118 ପଜିଟିଭ ଆସିଲାଣି। ଗତକାଲି ଆପଣ ଦେଖନ୍ତୁ ଯେ ଦ୍ୱିତୀୟ ଲହର ସରକାର ଅନୁମାନ କରିସାରିଲେଣି ଗୋଟେ ବିପଜ୍ଜନକ ସ୍ଥିତି ଆଡକୁ ଯିବ। ଆପଣ ଦେଖନ୍ତୁ, 3000ରୁ ଉର୍ଦ୍ଧ୍ୱ, ଆଜି 3108 ପଜିଟିଭ, ପ୍ରତ୍ୟେକ ଦିନ ବଢୁଛି। ଗତକାଲି ପୂର୍ବ ଅପେକ୍ଷା 722 ପଜିଟିଭ ଆସିଥିଲା, ଆଜି ଆପଣ ଦେଖନ୍ତୁ ପାଖାପାଖି 200ରୁ ଅଧିକ ପଜିଟିଭ ଆସିଲାଣି। ତେଣୁ ଆଗାମୀ ଦିନରେ ସ୍ଥିତି ଆହୁରି ବଢିବ। କିଭଳି ସରକାର ମେଡିକାଲ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିବେ। ଗତକାଲି ଯୋଉ କଥା ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଲେ, ହସ୍ପିଟାଲ ବେଡକୁ ଯୁଦ୍ଧକାଳୀନ ଭିତରେ ଖୋଲିବା ପାଇଁ କୁହାଯାଇଛି। ଗତକାଲି ଆପଣ ଦେଖନ୍ତୁ, ଯୋଉ କଥା କୁହାଗଲା, କଟକଣା ଲଗାଗଲା, ସାରା ଓଡ଼ିଶାରେ ମଧ୍ୟ ନାଇଟ୍ କର୍ଫ୍ୟୁ। ବିଶେଷ କରି ଆପଣ ଦେଖନ୍ତୁ, 10ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସୁନ୍ଦରଗଡ଼ ସମେତ, ସେଗୁଡ଼ିକର ପଜିଟିଭ ବଢୁଛି ଆଜିର ଦିନରେ। ତେଣୁ ସେଠି ମଧ୍ୟ ସାପ୍ତାହିକ ଶନିବାର ରବିବାର ମଧ୍ୟ ସେଗୁଡ଼ିକୁ ଲକଡାଉନ କରାଗଲା। ତା ସହିତ ନାଇଟ୍ କର୍ଫ୍ୟୁକୁ ମଧ୍ୟ ସମୟ ପରିବର୍ତ୍ତନ କରାଗଲା। ତେଣୁ ଏହାରି ଭିତରେ ସେଠି ଅଧିକ କଟକଣା ରହୁଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା। ଛତିଶଗଡ଼ ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଲା। ହୋଟେଲ ଆଉ ତା ସହିତ ବାର ଏଗୁଡ଼ିକର କେପାସିଟି ମଧ୍ୟ 50% କରାଗଲା। ତା ସହିତ ବସରେ ଲୋକମାନେ ଷ୍ଟାଣ୍ଡିଂ ଯାଇପାରିବେନି, କ୍ୟାବରେ ଡ୍ରାଇଭରଙ୍କ ସମେତ 2 ଜଣ ଯିବେ, ଏଇଭଳି କିଛି କଟକଣା ମଧ୍ୟ ସାମ୍ନାକୁ ଆସିଲା। ତା ସହିତ ଏପଟେ ଆପଣ ଦେଖନ୍ତୁ, ଉପକୂଳ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଏଇ ଯୋଉ 20ଟି ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲା, ସେଠି ମଧ୍ୟ କଟକଣା ସରକାର ବଳବତ୍ତର କଲେ, ନାଇଟ୍ କର୍ଫ୍ୟୁ ମଧ୍ୟ ରଖିଲେ, 9ଟାରୁ 5ଟା ପର୍ଯ୍ୟନ୍ତ ରଖିଲେ। ଏଇଥିପାଇଁ ସରକାର ବୋଧହୁଏ ଭାବିଛନ୍ତି ନାଇଟ୍ କର୍ଫ୍ୟୁ ହେଲେ ଗହଳି କମିବ, ଯୋଉ ବିଭିନ୍ନ ଜାଗାରେ ରାତିରେ ଗହଳି ହଉଥିଲା ଗହଳି କମିବ, ତେଣୁ ସଂକ୍ରମଣକୁ ଏଇଭଳି ଭାବେ ନିୟନ୍ତ୍ରଣ କରାଯିବ। ଆଗାମୀ ଦିନରେ ଆହୁରି ଟେଷ୍ଟିଂ କାପାସିଟିକୁ ବଢାଯିବ, ଟ୍ରିଟମେଣ୍ଟ କରାଯିବ, ଟେଷ୍ଟିଂ କରାଯିବ, ଲୋକ କୋଉଠୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରହିବ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଯାହା ସରକାର ମଧ୍ୟ ପୂର୍ବରୁ କହିସାରିଛନ୍ତି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ବନ୍ଦ ହୋଇପଡ଼ିଛି ତାକୁ ପୁଣି ଥରେ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।